ସାମ୍ବାଦିକଙ୍କୁ ବୈଠକକୁ ଡାକି କବାଟ କିଳିଲେ ବିଡିଓ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏକ ନୀତିଦିନର ଘଟଣା ପାଲଟି ଯାଇଛି। ତିର୍ତ୍ତୋଲ ବ୍ଲକ ପଞ୍ଚାୟତ ସମିତିର ଚଳିତ ଆର୍ଥିକ ବର୍ଷରେ ପ୍ରଥମ ବୈଠକ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ପରିତାପର ବିଷୟ, ସଭା ଆରମ୍ଭ ପୂର୍ବରୁ ବିଡିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହରୁ ବାହାରି ଯିବା ପାଇଁ ନିବେଦନ କରିଥିଲେ। କେଉଁ ଉଦ୍ଦେଶ୍ୟ ରଖି ବିଡିଓ ମହାଶୟ ଏହା କରିଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ତିର୍ତ୍ତୋଲ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବି ବସିଛନ୍ତି।
ଅତି ୟାକୁ ମୁଁ ଦୃଢ଼ତାର ସହିତ ଆଗ ନିନ୍ଦା କରୁଛି। ପ୍ରଥମ କଥା ହେଉଛି, ନିମନ୍ତ୍ରଣ କରି ଅତିଥିଙ୍କି କେହି କେବେ ଅସମ୍ମାନିତ କରାଯାଏ ନାହିଁ। ଆମେ ଅତିଥି ନହେଲେ ବି ସ୍ଥାନୀୟ ଅଞ୍ଚଳର ମଧ୍ୟ ଅଧିବାସୀ, ଅଞ୍ଚଳର ବାସିନ୍ଦା ଏବଂ ସାମ୍ବାଦିକ ପରର କଥା। କିନ୍ତୁ ଯେହେତୁ ପଞ୍ଚାୟତ ସମିତି ମିଟିଂ ବି ଆଜି ଥିଲା, ଆମେ ଖବର ପାଇକରି ଆସିଥିଲୁ, ତାଙ୍କ ନିମନ୍ତ୍ରଣ ପାଇ ଆସିଥିଲୁ। ସେଠି ବିଡ଼ିଓ ନିଜେ ମନା କଲେ ଯେ ତୁମେ ସବୁ ବାହାରେ ଅପେକ୍ଷା କର। କିନ୍ତୁ ଦୁଃଖର କଥା, ଅପେକ୍ଷା ସାମ୍ବାଦିକ ତ ଦୂରର କଥା, ସାଧାରଣ ଲୋକ ପାଇଁ ଅପେକ୍ଷା କରିବା ପାଇଁ ବ୍ଲକରେ ପରିସରରେ କେଉଁଠି ସ୍ଥାନ ହିଁ ନାହିଁ। ଯେଉଁଥିପାଇଁ ଆମେ ବିଡ଼ିଓଙ୍କର ଚାମ୍ବର ପାଖରେ ଦୀର୍ଘ ସମୟ ଧରି ବସିଥିଲୁ ଏବଂ ବିଡ଼ିଓ ଆସିକି ସେ କଥାଟା ସ୍ୱୀକାର କଲେ, ପ୍ରକୃତରେ ପରିସରରେ କୌଣସି ବିଶ୍ରାମ ନେବା ପାଇଁ ସ୍ଥାନ ନାହିଁ।
ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜରେ ଗଣମାଧ୍ୟମର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଆଜି ମୋ ନଲେଜକୁ ଆଣିଲେ ଏଇ ଜିନିଷଟି ଯେଉଁଟା, ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହ ଆଲୋଚନା କରିବି ଏବଂ ମୁଁ ନିଜେ ମଧ୍ୟ ଅନୁରୋଧ କରୁଛି, ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ହେବାକୁ ଯାଉଛି ଆଗାମୀ ଦିନରେ।
ସାଧାରଣ ଲୋକଙ୍କ କଥା କହୁଛି।
ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ ଏଠି, ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ତେଣୁ ସାଧାରଣ ଲୋକ ଆସିଲେ ଖରାପ ଭାବରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠରେ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ। ଚନ୍ଦ୍ରକାନ୍ତ, ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ବୈଠକକୁ ଡାକି ବିଡିଓ ଏଭଳି ଦୁର୍ବ୍ୟବହାର କରିଛନ୍ତି, କ'ଣ ରହୁଛି ଅଧିକ ଅପଡେଟ୍? ସାମ୍ବାଦିକମାନଙ୍କର କ'ଣ ଅଧିକ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବେ ଆମେ କହିବା ଯେ ଦୀର୍ଘ ଦିନ ଧରି ଦେଖିବା ତିର୍ତ୍ତୋଲ ବ୍ଲକରେ ଦୁର୍ନୀତିର ଅନେକ ଗୁଡିଏ ଚିତ୍ର ଆମେ ବଡ ଖବର ମାଧ୍ୟମରେ ଅନେକ ଥର ଆମେ ଦେଖେଇଛୁ। ଦୁର୍ନୀତି କିଭଳି ଭାବେ ତିର୍ତ୍ତୋଲ ବ୍ଲକ ସହିତ ଜଡିତ ରହିଛି, ଦୁର୍ନୀତିରେ ବୁଡି ରହିଛି ତିର୍ତ୍ତୋଲ ବ୍ଲକ। ବିଭିନ୍ନ ପିସି ମୋଟାଙ୍କ ଆଉ କୋଉଭଳି ଭାବେ ବ୍ଲକ ପ୍ରଶାସନ ଏଠି ଦୁର୍ନୀତିକୁ ପ୍ରୋତ୍ସାହନ ଦଉଛନ୍ତି, ତା ଚିତ୍ର ମଧ୍ୟ ଦେଖିଛନ୍ତି। ତ ଏଠି ଗୋଟିଏ ସବୁଠୁ ବଡ କଥା ହେଲା, ଯେତେବେଳେ କୌଣସି ଦୁର୍ନୀତିର କଥା ଆମେ ଆଗରୁ ପୂର୍ବରୁ ମଧ୍ୟ ତାଙ୍କୁ ପଚାରିବାକୁ ଯାଇଛୁ, ପ୍ରତିକ୍ରିୟା ନେବାକୁ ଯାଇଛୁ, ତ ସେଠି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ବାଇଟ ଦବୁନୁ କହିକି ଏଡେଇ ଦେଇଛନ୍ତି। ତ ଗତକାଲି ଯଦି ଆମେ ଘଟଣା କଥା ଦେଖିବା, ତ କାଲି ବ୍ଲକରେ ଯୋଉ ପ୍ରଥମ ଥର ପଞ୍ଚାୟତର ମିଟିଂ କରାଯାଉଥିଲା, ସେଠାରେ 29ଟି ପଞ୍ଚାୟତର ସମସ୍ତ ଆମେ କହିବା କର୍ମକର୍ତ୍ତା ମାନେ ରହିଥିଲେ। ଜିଲ୍ଲା ପରିଷଦ କଥା କହିବା, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ତ ପ୍ରଥମ ବୈଠକରେ ସାମ୍ବାଦିକ ମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ନିଜେ ବିଡିଓ ମଧ୍ୟ ନିମନ୍ତ୍ରଣ କରିଥିଲେ। କିନ୍ତୁ ଯେତେବେଳେ ମିଟିଂ ଆରମ୍ଭ ହେଇଥିଲା, ରାଜଶ୍ରୀ ମଲ୍ଲିକ ଆସି ପହଞ୍ଚିଥିଲେ, ତାପରେ ସାମ୍ବାଦିକ ମାନଙ୍କୁ ବାହାରକୁ ବାହାରକୁ ଯିବା ପାଇଁ କହିଥିଲେ। ତ ଏଠି ବ୍ୟବସ୍ଥା ବି କରିନଥିଲେ ବସିବା ପାଇଁ, କୌଣସି ପ୍ରକାର ମାନେ ଅବ୍ୟବସ୍ଥା ଭିତରେ ସାମ୍ବାଦିକକୁ ବାହାର କରାଯାଇଥିଲା, ଯେଉଁଥିପାଇଁ ସମସ୍ତ ସାମ୍ବାଦିକ ମାନେ
ତେବେ ଚନ୍ଦ୍ରକାନ୍ତ, ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିଲା, ତେବେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରା ହିଁ ଯାଇଥିଲା କ'ଣ ପାଇଁ?
ସବୁଠୁ ବଡ ପ୍ରଶ୍ନ ତ ଏଇ ବର୍ତ୍ତମାନ ଉଠିଛି ଏଇ କଥା ଯେ ସାମ୍ବାଦିକ ମାନଙ୍କୁ ଯଦି ଡକା ଯାଉଥିଲା, ତାହେଲେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲାନି କଣ ପାଇଁ? ଇଏ ସବୁଠୁ ବଡ ପ୍ରଶ୍ନ। ତା ସହିତ କେବଳ ସେଠି ନୁହେଁ, କାଲି ମାନେ ଅନେକ ଚିତ୍ର ଦେଖାଯାଇଛି, ଗର୍ଭବତୀ କିଛି ମହିଳା ମାନେ ଏବଂ ଛୋଟ ଛୁଆଙ୍କୁ ଧରି ଆସିଥିବା କିଛି ମା ମାନେ ମଧ୍ୟ ଦୀର୍ଘ 3 ଘଣ୍ଟା 4 ଘଣ୍ଟା କାଳ ଖରାରେ ଅନେକ ସମୟ ଧରି ଅପେକ୍ଷା କରିଥିଲେ, 3-4 ଘଣ୍ଟା କାଳ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ବସିବା ପାଇଁ ମଧ୍ୟ ସ୍ଥାନ ନାହିଁ। ବ୍ଲକ ପ୍ରଶାସନ ଏତେ ଗୁଡିଏ ଦୁର୍ନୀତିରେ ବୁଡି ରହିଛି, ଲକ୍ଷ ଲକ୍ଷ ଟଙ୍କାର ଏଠି କାର୍ଯ୍ୟ ଚାଲିଛି, ସମସ୍ତଙ୍କ ପିସି କାରବାର ଚାଲିଛି, କିନ୍ତୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନି। ଆଉ ଯାହା କାଲି ବିଶେଷ ଆମକୁ ସୂଚନା ଯାହା ରହିଛି ଯେ କାଲି ଯୋଉ ବୈଠକ କୁହାହେଲା କବାଟ କିଳା ବୈଠକ ଆମେ କହିପାରିବା, ସେ ବୈଠକରେ କାଲି ଯୋଉ କରାଯାଉଥିଲା ତା ଭିତରେ କିଭଳି ପିସି ଆଦାୟ କରିହବ, କେତେ ପିସି ଦେଇ ହବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଉଥିବା ଆମକୁ ଯାହା ସୂଚନା ମିଳିଛି। ସେଥିପାଇଁ ସାମ୍ବାଦିକ ମାନଙ୍କୁ ତା ଭିତରକୁ ଛଡା ଯାଇନଥିଲା, କାଳେ ତାଙ୍କର କଥାଟା ବାହାରକୁ ପଦାକୁ ଚାଲି ଆସିବ।
ଆଉ ଅନ୍ୟ ପାଖରେ ଯଦି କହିବା, ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ଯୋଉଭଳି ଭାବେ ଏଠି ଦୀର୍ଘ ଦିନ ଧରି ଅନେକ ଗୁଡ଼ିଏ କାମ କରୁଛି, ଯେମିତି ଅନିୟମିତତା ଦେଖିବାକୁ ମିଳିଛି, ଆଉ ତେଣୁ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ଯୋଉ ଅଛି ଦୁଃଖ ଯାହା ଅଛି, ଅନେକ ଅନେକ ଦିନ ହେଲା ଲୋକଙ୍କର ଯାହା କଷ୍ଟ ଥିଲା, ତାହାକୁ ନେଇକି ସାମ୍ବାଦିକ ମାନେ ଅନେକ ଥର ପ୍ରଶ୍ନ ପଚାରିଥିଲେ। ହୁଏତ କାଲି ସେଠି ପଚାରି ପାରିଥାନ୍ତେ କି ସମସ୍ତଙ୍କ ଆଗରେ ସେ ତାଙ୍କ କଥାଟା ଧରା ପଡି ଯାଇଥାନ୍ତା, ହୁଏତ ସେଥିପାଇଁ ସାମ୍ବାଦିକ ମାନଙ୍କୁ ତା ଭିତରକୁ ଛାଡ଼ିଲେନି। ତ ଏଠି ବଡ ନିନ୍ଦନୀୟ କଥା, ତାହାକୁ ସମସ୍ତେ ବିରୋଧ କରିଥିଲେ ଏବଂ କାଲି କିଛି ଦଳୀୟ ଲୋକମାନେ ମଧ୍ୟ ଆସିଥିଲେ ଏଠି କଥାକୁ ପ୍ୟାଚ ପକେଇବା ପାଇଁ। ତ ଏଠି ସାମ୍ବାଦିକ ମାନେ ଉଠି ନଥିଲେ। ଶେଷରେ ବିଡିଓ ତାଙ୍କ ଅଟଳ ବିହାରୀ ସ୍ୱାଇଁ ନିଜେ ଆସିଥିଲେ ଏବଂ ତାଙ୍କ କଥାକୁ ଏଠି ସମସ୍ତ ପାଖରେ ରଖିଥିଲେ, ନିଜର ଭୁଲ ସ୍ୱୀକାର କରିଥିଲେ, ତାପରେ ଯାଇକି ସାମ୍ବାଦିକ ମାନେ ଉଠିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ସାମ୍ବାଦିକକୁ ଏଭଳି ଭାବେ ଅଣଦେଖା କରିବା, ତାଙ୍କ ପ୍ରତିକ୍ରିୟା ନ ଦେବା, ତାଙ୍କୁ ଦୁର୍ବ୍ୟବହାର କରିବା, ଏମିତି ଡାକିକି ବେଜିତ କରିବା କେତେ ଦୂର ଠିକ, ତା ସମସ୍ତଙ୍କ ପାଖରେ ଆଉ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାମ୍ବାଦିକଙ୍କୁ ବୈଠକକୁ ଡାକି କବାଟ କିଳିଲେ ବିଡିଓ, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିବା ସୂଚନା ମିଳୁଛି।